ପ୍ରେଜ୍ ଲର୍ଡ। ପ୍ରଭୁଙ୍କ ନାମ ଧନ୍ୟବାଦ ହଉ। ପ୍ରଭୁ କେତେ ଅନୁଗ୍ରହ କଲେ, ଆଜି ଆପଣମାନଙ୍କ ସମ୍ମୁଖରେ ପୁନର୍ବାର ଈଶ୍ୱରଙ୍କ ବାକ୍ୟ କହିବା ପାଇଁ ସୁଯୋଗ ଦେଲେ, ସେଥିପାଇଁ ଈଶ୍ୱରଙ୍କୁ ଧନ୍ୟବାଦ ଦେବା ସହିତ ମୁଁ ସମସ୍ତ ମୋର ପ୍ରେଜ୍ ଲର୍ଡ ଜଣାଏ। ପ୍ରେଜ୍ ଲର୍ଡ।
ହାଲେଲୁୟା, ହାଲେଲୁୟା। ଆମେ ତଳେ ବାକ୍ୟ ପଢ଼ୁଥିଲୁ ଯେ କେତେ ଗୀତ ସଂହିତା 78, 1ରୁ 15 ପର୍ଯ୍ୟନ୍ତ। ସେଥିମଧ୍ୟରୁ ମୁଁ କେତୋଟି ନିରୀକ୍ଷଣ କରୁଥିଲି ବାକ୍ୟକୁ, ଯେ ସେ ବାକ୍ୟ ଉପରେ ଆମେ ଟିକେ ଧ୍ୟାନ ଦେବା। ଦେଖୁଛୁ, ହେ ମୋହର ଲୋକମାନେ, ମୋହର ବ୍ୟବସ୍ଥା ଶୁଣ ଓ ମୋ ମୁଖର ବାକ୍ୟ କର୍ଣ୍ଣପାତ କର। କିଏ କହୁଛନ୍ତି ଏଇଟା? ଗୀତ ରଚକ ଦାଉଦ କହୁଛନ୍ତି, ହେ ମୋହର ଲୋକମାନେ। ଆମେ ସମସ୍ତେ କାହାର ଲୋକ? ପରମେଶ୍ୱରଙ୍କ ଲୋକ। ଏବଂ ଆମ୍ଭମାନଙ୍କ ପିତା କିଏ? ଯୀଶୁଙ୍କର ପିତା କିଏ? ପୃଥିବୀରେ ଯୀଶୁଙ୍କର ପିତା ହେଉଛନ୍ତି କିଏ? ମାନେ ଦାଉଦକୁ ତାକୁ ଏ ଦାଉଦ ରାଜାଙ୍କ ସନ୍ତାନ ବୋଲି କହିଲେ, କି ନାହିଁ? ଆଉ ସେଇ ଦାଉଦଙ୍କର ସନ୍ତାନ ହୋସାନା, ଦାଉଦଙ୍କର ପୁତ୍ର, ମାନେ ସେ ପ୍ରଭୁ ତାକୁ ଏତେ ମନ, ମାନେ ପରମେଶ୍ୱରଙ୍କର ମନର ମତ ବ୍ୟକ୍ତି ଥିଲେ କିଏ? ଦାଉଦ। ମନର ମତର ବ୍ୟକ୍ତି ଥିଲେ ଦାଉଦ। ହଁ, ସେ ମଧ୍ୟ ଆମ ପରି ରକ୍ତ ମାଂସ ବିଶିଷ୍ଟ ମଣିଷ। ସେ ଭୁଲ କରିଛନ୍ତି, କିନ୍ତୁ ସେ ଯେତେବେଳେ ପ୍ରଭୁଙ୍କୁ କ୍ଷମା ମାଗିଛନ୍ତି, ପ୍ରଭୁ କ'ଣ କଲେ? ତାକୁ କ୍ଷମା ଦେଇଛନ୍ତି। ସେ ପ୍ରାର୍ଥନା କଲେ, କ'ଣ ବୋଲି କଲେ? ପ୍ରଭୁ, ମୋ ଠାରୁ ତୁମେ ପବିତ୍ର ଆତ୍ମା ତୁମେ ନିଅ ନା। ମଣିଷକୁ ସାହାଯ୍ୟ କରିବା ପାଇଁ କ'ଣ ଦରକାର? ପବିତ୍ର ଆତ୍ମା ଦରକାର। ସେଥିପାଇଁ ସେ କ୍ଷେତ୍ରରେ କହିଲେ 51 ବୋଧେ 11 ପଦ, ଗୀତ ସଂହିତା 51ର 11 ପଦ ଦେଖ। ସେ ପ୍ରାର୍ଥନା କରୁଛନ୍ତି। ସେ ଯେତେବେଳେ ପାପ କଲେ, ତାପରେ ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରୁଛନ୍ତି ଏବଂ ପ୍ରଭୁଙ୍କ ନିକଟରେ ସେ ଦାବି କରୁଛନ୍ତି, ତୁମଠାରୁ ମୋତେ ଦୂର କର ନାହିଁ।
ତୁମ ଛାମୁରୁ ମୋତେ ଦୂର କର ନାହିଁ।
ତୁମ୍ଭ ଛାମୁରୁ ମୋତେ ଦୂର କର ନାହିଁ।
ଓ ତୁମ ପବିତ୍ର ଆତ୍ମା ମୋ ଠାରୁ ନିଅ ନାହିଁ।
ତୁମ୍ଭର ପବିତ୍ର ଆତ୍ମା ମୋ ଠାରୁ ନିଅ ନାହିଁ। ମୁଁ ପାପୀ, ମୁଁ ଭୁଲ କରିଅଛି, କିନ୍ତୁ ତୁମ ଛାମୁରୁ, ତୁମ ଠାରୁ ମୋତେ ଦୂର କର ନାହିଁ। ଏବଂ କ'ଣ କଲେ ଯେ ତୁମର ଯେଉଁଟା ପବିତ୍ର ଆତ୍ମା ମୋତେ ଦେଇଛ, ସେଇଟା ତୁମେ ନିଅ ନାହିଁ। ଆଉ ସେଇଠି ସେ କହୁଛନ୍ତି, ହେ ମୋହର ଲୋକମାନେ, ମୋହର ବ୍ୟବସ୍ଥା ଶୁଣ ଓ ମୋ ମୁଖର ବାକ୍ୟରେ କର୍ଣ୍ଣପାତ କର। ମୁଁ ଦୃଷ୍ଟାନ୍ତ କଥା ଆପଣା ମୁଖ ଫିଟାଇବି, ମୁଁ ପୂର୍ବ କାଳରେ ଗୂଢ଼ ବାକ୍ୟ ସବୁ ପ୍ରକାଶ କରିବି। ଆମ୍ଭେମାନେ ତାହା ସବୁ ଶୁଣି ଜାଣିଅଛୁ ଓ ଆମ୍ଭମାନଙ୍କୁ ପିତୃଗଣ ଆମ୍ଭମାନଙ୍କୁ ଜଣାଇ ଅଛନ୍ତି। ଆମକୁ ଆମେ ଜାଣିଅଛୁ ଏବଂ ଆମକୁ ମଧ୍ୟ ଜଣେଇଛନ୍ତି। ତଥାପି ଆମେ କ'ଣ ଏବେ ଯଦି ମନେକର ଏବେ ଆମେ ସମସ୍ତଙ୍କ ହାତରେ କ'ଣ ଅଛି? ମୋବାଇଲ ଅଛି, ନାଇଁ କି? ମୋବାଇଲରେ କ'ଣ ଅଛି? ଚାର୍ଜ କରାହେଉଛି, ହଁ, ନହେଲେ ସେଟା ଆମର ଭ୍ୟାଲିଡେଟ୍ ସରିଲେ ସେଟା କ'ଣ ପକା ହେଉଛି। ଠିକ୍ ସେ ପ୍ରକାରେ ଆମେ ଶୁଣିଅଛୁ, କିନ୍ତୁ ଆଉ ଥରେ ମଧ୍ୟ ଶୁଣିବାକୁ ପଡ଼ୁଛି। କାହିଁକି? ସେଇଟା ଭୁଲିଯିବାକୁ ହେବ। ବା ଶୁଣିଅଛୁ, ଜାଣିଅଛୁ, ଆଉ ଆମ୍ଭମାନଙ୍କ ପିତୃଗଣ ଆମ୍ଭମାନଙ୍କୁ ଜଣାଇ ଅଛନ୍ତି। ସେଥିପାଇଁ ସେଇଟା ଆମେ ଦେଖୁଛୁ ଦ୍ୱିତୀୟ ବିବରଣୀ 4ର 9ରେ। କିଏ ପାଇଲେ ପଢ଼ିଦିଅ, 4ର 9।
କେବଳ ନିଜ ବିଷୟରେ ସାବଧାନ ହୁଅ।
କେବଳ ନିଜ ବିଷୟରେ ତୁମେ ସାବଧାନ ହୁଅ।
ଓ ନିଜ ପ୍ରାଣକୁ ଯତ୍ନପୂର୍ବକ ରକ୍ଷା କର।
ଓ ନିଜ ପ୍ରାଣକୁ ତୁମେ ଯତ୍ନପୂର୍ବକ ରକ୍ଷା କର। କାହା ବିଷୟ ସାବଧାନ ହେବାକୁ ପଡ଼ିବ?
ନିଜ ବିଷୟରେ।
ପ୍ରଥମେ ନିଜେ ଭଲ ଥିଲେ ତ ଆମେ ଅନ୍ୟକୁ କହିବା, ନାଇଁ କି? 9ରେ ଯେ ପ୍ରଥମେ ନିଜେ ସାବଧାନ, ନିଜେ ସାବଧାନ। ତାପରେ ପଢ଼ିଦିଅ ବାବୁ, କି ପଢ଼ିଦିଅ ତ।
କେବଳ ନିଜ ବିଷୟରେ ସାବଧାନ ହୁଅ।
କେବଳ ନିଜ ବିଷୟରେ ସାବଧାନ ହୁଅ।
ଓ ନିଜ ପ୍ରାଣକୁ ଯତ୍ନପୂର୍ବକ ରକ୍ଷା କର।
ନିଜ ପ୍ରାଣକୁ ଯତ୍ନପୂର୍ବକ ରକ୍ଷା କର।
ନହେଲେ ଯାହା ତୁମର ଚକ୍ଷୁ ଦେଖିଅଛି,
ନହେଲେ ଯାହା ତୁମର ଚକ୍ଷୁ ଦେଖିଅଛି,
ତାହା ତୁମ୍ଭେ ପାଶୋରି ଯିବ।
ତାହା ତୁମେ ପାଶୋରି ଯିବ।
ଓ ଯାବଜୀବନ ତୁମ ହୃଦୟରୁ ଲୋପ ପାଇବ। ମାତ୍ର ତୁମ୍ଭେ ଆପଣା ପୁତ୍ର ପୌତ୍ରମାନଙ୍କୁ ତାହା ଶିଖାଅ।
ହଁ, ସେଥିପାଇଁ ତୁମେ ଯାହା ଦେଖିଅଛ ଏବେ କ'ଣ ଏ ସେଥିପାଇଁ ଏଇଟା ରିଭ୍ୟୁ କରାହେଉଛି ଯେ ଆଗରୁ ଯେଉଁଟା ଜାଣିଅଛ ସେଇଟା ଆଉ ଥରେ ଜଣେଇ ଦିଆଯାଉଛି। ଆଗରୁ ଯେଉଁଟା ଜଣେଇଅଛ ସେଇଟା ଜଣେଇ ଦିଆଯାଉଅଛି, କାହିଁକି? କାଳେ ଆଉ ବିମୁଖ ହେବେ ବୋଲିକି। ପରମେଶ୍ୱର କ'ଣ କଲେ? ଇସ୍ରାଏଲ ଲୋକମାନଙ୍କୁ ଆଣିଲେ, ସବୁ କଲେ, କିନ୍ତୁ 40 ଦିନ ପାଇଁ ମୋଶା କ'ଣ କଲେ? ପରମେଶ୍ୱରଙ୍କ ନିକଟରେ ପ୍ରାର୍ଥନା କରିବା ପାଇଁ ଗଲେ। ସେତେବେଳେ କ'ଣ କଲେ ମାନେ?
ଏବେ ପର୍ଯ୍ୟନ୍ତ ଫେରିଲା ନାହିଁ। କ'ଣ କରିବୁ, କ'ଣ କରିବୁ, ମାନେ ବ୍ୟତିବ୍ୟସ୍ତ ହେଲା ବେଳକୁ ସେମାନେ କ'ଣ କଲେ? ହାରୋଣ କ'ଣ କଲେ? ହାରୋଣ ବି ଦେଖିଛନ୍ତି, ଆଶ୍ଚର୍ଯ୍ୟ କର୍ମ ଦେଖିଛନ୍ତି, ସବୁ କରିଛନ୍ତି, କିନ୍ତୁ ବାଛୁରୀ ନିର୍ମାଣ କରିକି ପୂଜା କରିବାକୁ ଆରମ୍ଭ କଲେ। ମାନେ ଏଇଟା କ'ଣ କୁହାଯାଏ? ପଛକୁ ଫେରିବା। ବାଛୁରୀକୁ ନିର୍ମାଣ କରି ସେମାନେ ପୂଜା କରିବାକୁ ଆରମ୍ଭ କଲେ। ଇଏ ଯେତେବେଳେ ଦଶ ଆଜ୍ଞା ଧରିକି ଆସୁଛନ୍ତି, ସେତେବେଳକୁ ଏମାନେ ମାନେ ବାଛୁରୀ ନିର୍ମାଣ କରିକି ନାଚିବାକୁ ଲାଗିଛନ୍ତି। କିନ୍ତୁ ପ୍ରଭୁ ସେମାନଙ୍କୁ ଛାଡ଼ିଲେ ନାହିଁ। ପ୍ରଭୁ ସେମାନଙ୍କୁ ଛାଡ଼ିଲେ ନାହିଁ। କେତେ କେତେ ଲେଖା ଅଛି ଯାତ୍ରା ପୁସ୍ତକ ବୋଧେ 32 ଅଧ୍ୟାୟ 4 ପଦ।
ସେ ସେମାନଙ୍କ ହସ୍ତରୁ ତାହା ନେଇ ଶିଳ୍ପାସ୍ତ୍ରରେ ଛାଞ୍ଚ ପ୍ରସ୍ତୁତ କରି ଏକ ଧଳା ବାଛୁରୀ ନିର୍ମାଣ କଲେ। ତହୁଁ ଲୋକମାନେ କହିଲେ, ହେ ଇସ୍ରାଏଲ, ଯେଉଁ ଦେବତା ତୁମ୍ଭକୁ
32ର 1 ପଢ଼ିଲେ ଆମେ କ୍ଲିୟର ଜାଣିପାରିବା। ମୋଶାଙ୍କର ପର୍ବତରୁ ଓହ୍ଲାଇବାର ବିଳମ୍ବ ଦେଖି ଲୋକମାନେ ହାରୋଣଙ୍କ ନିକଟକୁ ରୁଣ୍ଡ ହୋଇ ତାଙ୍କୁ କହିଲେ, ଉଠ, ଆମ୍ଭମାନଙ୍କର ଅଗ୍ରଗାମୀ ହେବା ପାଇଁ ଆମ୍ଭମାନଙ୍କ ନିମନ୍ତେ ଦେବତା ନିର୍ମାଣ କର। ଏମାନେ ଦେବତା କଥାରେ ଚାଲୁଥିଲେ କି? ଦେବତା କଥାରେ ଚାଲୁଥିଲେ ନା ପରମେଶ୍ୱରଙ୍କ କଥାରେ ଚାଲୁଥିଲେ? ଏମାନଙ୍କୁ ମିଶରରୁ ମାନେ ଦେବତା ଆଣିଲା ଈଶ୍ୱର ଆଣିଲେ, ପରମେଶ୍ୱର ଆଣିଲେ। ଏବଂ ସେ ପରମେଶ୍ୱର ମୋଶାଙ୍କୁ ଯେଉଁଟା ବାଡ଼ି ଦେଇଥିଲେ, ସେଇ ବାଡ଼ିରୁ ଆଶ୍ଚର୍ଯ୍ୟ କର୍ମ କରିକି 10ଟା ଆଶ୍ଚର୍ଯ୍ୟ କର୍ମ ଦେଖିଲେ, ତାପରେ ଆଣିଲେ। କିନ୍ତୁ ଏବେ ଏମାନେ କ'ଣ କହୁଛନ୍ତି? ଦେବତା ନିର୍ମାଣ କର କହୁଛନ୍ତି। ସେ ବିଳମ୍ବ ହେଲା, ସେ ନାହିଁ ବୋଲିକି ସେ ଦେବତା ନିର୍ମାଣ କରିବାକୁ କହିଲେ। କିନ୍ତୁ ଆ ମନରେ କ'ଣ ଢୁକିଲା? ସେ ନାଇଁ, ତମ ମା ଭଉଣୀମାନେ ଯେଉଁଟା ପିନ୍ଧିଛନ୍ତି ସେଇଟା ସୁନା ସବୁ ଆଣ। 32ର 2।
ତହୁଁ ହାରୋଣ ସେମାନଙ୍କୁ କହିଲେ,
ତହୁଁ ହାରୋଣ ସେମାନଙ୍କୁ କହିଲେ,
ତେବେ ତୁମ୍ଭେମାନେ ଆପଣା ଆପଣା ଭାର୍ଯ୍ୟା ଓ ପୁତ୍ର କନ୍ୟାଗଣର କର୍ଣ୍ଣରୁ କୁଣ୍ଡଳ କାଢ଼ି ମୋ ପାଖକୁ ଆଣ।
ଆଣ। ସେ କ'ଣ କଲେ ଯେ ତମର ଭାର୍ଯ୍ୟାମାନେ ଯେଉଁଟା ପିନ୍ଧିଛନ୍ତି ସୁନା ଗହଣା ଯେତିକି ଅଛି ସେଇଟା ସବୁ ଖୋଲିକି ଆଣ। ତାପରେ ଇଏ କ'ଣ କଲେ? ବାଛୁରୀ ନିର୍ମାଣ କଲେ। ବା 3 ପଦର ସମୟ, ତହିଁରେ ସମସ୍ତ ଲୋକ ଆପଣା ଆପଣା କର୍ଣ୍ଣରୁ ସ୍ୱର୍ଣ୍ଣ କୁଣ୍ଡଳ ସବୁ କାଢ଼ି ହାରୋଣଙ୍କ କତିକି ଆଣିଲେ। ସେ ସେମାନଙ୍କ ହସ୍ତରୁ ତାହା ନେଇ ଶିଳ୍ପକାର ଛାଞ୍ଚରେ ପ୍ରସ୍ତୁତ କରି ଏକ ଧଳା ବାଛୁରୀ ନିର୍ମାଣ କଲେ। ଆମକୁ ଦେବତା ଦିଅ ଯେତେବେଳେ କହିଲେ, ମାନେ ଏଟା ଆରମ୍ଭ କଲେ, ଯାହାକି ଆମେ ମଧ୍ୟ ଏବେ ପର୍ଯ୍ୟନ୍ତ ଆମେ ଦେଖିପାରୁଛୁ। କୋଉଠି ଶିବ ମନ୍ଦିରର ଫ୍ରଣ୍ଟରେ ରହୁଛି କି ନା ବାଛୁରୀ? ହଁ, ଷଣ୍ଢ ରହୁଛି କି ନାହିଁ? ହଁ, ସେଇଟା ଏବେ ପର୍ଯ୍ୟନ୍ତ ଚାଲିଛି। ମୋଶା ଯେତେବେଳେ ଯେଉଁ ଏମାନେ ପାପ କଲେ, ପାପ କଲା ପରେ କ'ଣ କଲେ ଯେ ସାପ ଆସିକି ସେମାନଙ୍କୁ କାମୁଡ଼ିଲା। କ'ଣ କଲା? ସାପ ଆସିକି ସେମାନଙ୍କୁ କାମୁଡ଼ିଲା। କାମୁଡ଼ିଲା ପରେ କ'ଣ କଲେ ମୋଶା? ପରମେଶ୍ୱର କହିଲେ ମୋଶାକୁ ଯେ କ'ଣ କର, ତୁମେ ପିତ୍ତଳ ସର୍ପ ନିର୍ମାଣ କର ଏବଂ ପତାକା ଦଣ୍ଡ ରଖ। ମାନେ ସାପକୁ ତୁମେ ନିର୍ମାଣ କର ଏବଂ ସେ ଇଏ ମାନେ ପତାକା ଦଣ୍ଡ ରଖିବ। ଆଉ ଯେଉଁମାନେ ସାପ କାମୁଡ଼ିଛି ସେମାନେ ସେଇଟା ଦେଖିଲେ କ'ଣ ହେବ? ସୁସ୍ଥ ହେବେ। ତାପରେ ସେ ମାନେ କ'ଣ କଲେ? ଗୋଟେ କାଠ ରଖିଲେ, କାଠ ଉପରେ ସେ ସାପକୁ ରଖିଲେ। ସେଇଟା ଦେଖିଦିଅ, ଗଣନା 21 ଅଧ୍ୟାୟ 9 ପଦରେ ସେ ବିଷୟ ଲେଖା ହେଇଛି ଯେ ସେ କାଠ ଉପରେ କ'ଣ ସାପକୁ ରଖିଲେ, ପିତ୍ତଳ ସର୍ପ ଗୋଟେ ତିଆରି କଲେ। ଏମାନେ କେତେ କେତେ ଲୋକ ଆସୁଥିଲେ? 6 ଲକ୍ଷ ଲୋକ ଆସୁଛନ୍ତି ନାଇଁ? 6 ଲକ୍ଷ ଲୋକ ଯେତେବେଳେ ଆସୁଛନ୍ତି, ସେତେବେଳେ କ'ଣ କହୁଛନ୍ତି ଯେ ସେମାନେ ପାପ କଲେ। ପାପ କଲା ପରେ ସାପ କାମୁଡ଼ୁଛି ଯେତେବେଳେ, ତାପରେ ସେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କଲେ। ଯେତେବେଳେ ମୋଶା ପ୍ରାର୍ଥନା କଲେ, ମୋଶାଙ୍କୁ କହିଲେ ଯେ ତୁମେ କ'ଣ କର, ସାପକୁ ନିର୍ମାଣ କର। କେତେ ଲେଖା ହେଇଛି ମାମା? ଗଣନା 21ର 9 ପଢ଼ିଦିଅ।
ତହୁଁ ମୋଶା ପିତ୍ତଳର ଏକ ସର୍ପ
ତହୁଁ ମୋଶା ପିତ୍ତଳର ଏକ ସର୍ପ ନିର୍ମାଣ କରି
ପତାକା ଦଣ୍ଡ ଉପରେ ରଖିଲେ।
ପତାକା ଦଣ୍ଡ ଉପରେ ରଖିଲେ।
ତହିଁରେ ସର୍ପ କୌଣସି ମନୁଷ୍ୟକୁ ଦଂଶନ କଲେ,
ତହିଁରେ ସାପ କୌଣସି ମନୁଷ୍ୟକୁ ଦଂଶନ କଲେ,
ସେ ସେହି ପିତ୍ତଳ ସର୍ପ ପ୍ରତି ଦୃଷ୍ଟିପାତ କରନ୍ତେ ବଞ୍ଚିଲା।
ସେହି ପିତ୍ତଳ ସର୍ପ ପ୍ରତି ଦୃଷ୍ଟିପାତ କରନ୍ତେ ବଞ୍ଚିଲା। ହେଲେ ସେଟା ଏବେ ଆମେ ବୋଲବମ ଗଲା ଲୋକ ସେ ପିତ୍ତଳ ସର୍ପ ବୋହିକି ଯାଉଥିବା ଦେଖୁଛ କି ନାହିଁ? ହଁ, ପିତ୍ତଳ ସର୍ପଟି ବୋହିକି ଯାଉଛନ୍ତି। ଏଇଟା ସବୁ ସେମାନେ ଅଛନ୍ତି ପୁରାତନ ନିୟମରେ, ଆମେ ଅଛୁ ନୂତନ ନିୟମରେ। ଯୀଶୁ କ'ଣ କହିଲେ? ସେଦିନ ସେମାନେ ପିତ୍ତଳ ସର୍ପ ଦେଖିବା ଦ୍ୱାରା କ'ଣ ହେଲା? କେବଳ ଜୀବନ ପାଇକି ବଞ୍ଚିଲେ, କିନ୍ତୁ ମୋତେ ମଧ୍ୟ କ'ଣ କରିବେ? କ୍ରୁଶରେ ରଖିବେ, ଆଉ ସେମାନେ କ'ଣ ପାଇବେ? ଅନନ୍ତ ଜୀବନ ପାଇବେ। କେତେ ଲେଖା ହେଇଛି ବାବୁ? ଯୋହନ 3 ଅଧ୍ୟାୟ 14 ପଦରେ ଯୀଶୁ କହୁଛନ୍ତି, ସେଇଦିନ କ'ଣ କଲେ? ପିତ୍ତଳ ସର୍ପକୁ ଦେଖିଲେ। କ'ଣ ପାଇଁ? କେବଳ ଜୀବନରେ ବଞ୍ଚିବା ପାଇଁ। କିନ୍ତୁ ଯେଉଁମାନେ ମୁଁ କ୍ରୁଶରେ ଥିବାଟା ଦେଖିବେ, ସେମାନେ କ'ଣ କରିବେ? ଅନନ୍ତ ଜୀବନ ପାଇବେ। ମାନେ ସାରା ମାନେ ସେଟା ସେ ପୃଥିବୀରେ ତ ବଞ୍ଚିବେ ବଞ୍ଚିବେ, କିନ୍ତୁ ମଲେ ମଧ୍ୟ ସେମାନେ ଅନନ୍ତ ଜୀବନ ପାଇବେ। ଲେଖା ହେଇଛି କି ନାହିଁ? 3ର 14।
ପୁଣି ମୋଶା ଯେ ପ୍ରକାର ପ୍ରାନ୍ତରରେ ସର୍ପକୁ ଉର୍ଦ୍ଧ୍ୱକୁ ଉଠାଇଥିଲେ,
ହଁ, ସ୍ପିଡ ଯିବ ନା, ଧୀରେ ଧୀରେ। କ'ଣ? ପୁଣି ମୋଶା ଯେ ପ୍ରକାର ପ୍ରାନ୍ତରରେ ସର୍ପକୁ ଉର୍ଦ୍ଧ୍ୱକୁ ଉଠାଇ ଥିଲେ,
ମନୁଷ୍ୟ ପୁତ୍ର ଅବଶ୍ୟ ସେହି ପ୍ରକାର ଉର୍ଦ୍ଧ୍ୱକୁ ଉଠାଯିବେ।
ମନୁଷ୍ୟ ପୁତ୍ର ଅବଶ୍ୟ ସେହି ପ୍ରକାର ଉର୍ଦ୍ଧ୍ୱକୁ ଉଠାଯିବେ। ତାପରେ 15।
ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ,
ଯେପରି ଯେ କେହି ତାହାଙ୍କ ଠାରେ ବିଶ୍ୱାସ କରେ,
ସେ ଅନନ୍ତ ଜୀବନ ପ୍ରାପ୍ତ ହୁଏ।
ସେ ଅନନ୍ତ ଜୀବନ ପ୍ରାପ୍ତ ହଉ। ଯେପରି ଯେ କେହି, ଏଇଟା ବାଛ ବିଚାର କିଛି ନାହିଁ, ଅଛି କି? ଯେଉଁ ପରିସ୍ଥିତିରେ ଯେପରି ଏମିତିଆ ଅଛ, ଯେମିତି ଯୋଉଟା ଆମେ ନାହିଁ ଥା, ମୁଁ ଟିକେ ରାଜା ଡ୍ରେସ୍ ପିନ୍ଧିବି, ତାପରେ ଏଇଟା କରିବି, ଏଇ ସିଷ୍ଟମ୍ ନାହିଁ। ତମେ ଯେପରି ଯେଉଁ ମୁହୂର୍ତ୍ତରେ ଯେଉଁ ପରିସ୍ଥିତିରେ ତମେ ଅଛ, ଯେପରି ଯେ ମାନେ ଅଛ, ସେ ପ୍ରକାର ତମେ ବିଶ୍ୱାସ କଲେ କ'ଣ କରିବ? ଅନନ୍ତ ଜୀବନ ପାଇବ। କେବଳ ବିଶ୍ୱାସ।